ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମ ଉପରକୁ ବିଜେପି ବିଧାୟକ ଡାଲି ଫୋପାଡ଼ି ଯେଉଁ ଲଜ୍ଜାଜନକ ପରିବେଶ ସୃଷ୍ଟି କଲେ, ତାହା ସମଗ୍ର ଭାରତବର୍ଷ, ସମଗ୍ର ନାରୀ ଜାତି ତଥା ବାଚସ୍ପତି ପଦମର୍ଯ୍ୟାଦାକୁ ଅପମାନ ହୋଇଛି। ଏହି ଅବସରରେ ବ୍ରହ୍ମପୁରର ସମଗ୍ର ମହିଳା ଉତ୍କ୍ଷିପ୍ତ ହୋଇ ରାସ୍ତାକୁ ଓହ୍ଲାଇ ବ୍ରହ୍ମପୁରଠାରେ ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା କରି ପ୍ରତିବାଦ କରିଥିଲେ। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମେୟର ତଥା ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ ଏବଂ ସମସ୍ତ ବରିଷ୍ଠ କର୍ପୋରେଟରଙ୍କ ନେତୃତ୍ୱରେ ହଜାର ହଜାର ମହିଳା ରାଜରାସ୍ତାକୁ ଆସି ଘୋର ନିନ୍ଦା କରିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଏଥିରେ ସମସ୍ତ ଯୁବକ, ଛାତ୍ର, ବରିଷ୍ଠ ନେତୃବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିଲେ।
ତାଠୁ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ଗଣତନ୍ତ୍ରର ସର୍ବୋଚ୍ଚ, ରାଜ୍ୟର ଯେଉଁ ମନ୍ଦିର କହନ୍ତି, ଗଣତନ୍ତ୍ରର ମନ୍ଦିର ସିଏ, ସମ୍ବିଧାନର ବାଚସ୍ପତିଙ୍କୁ ଅସମ୍ମାନ, ତା ସହିତ ସେ ଜଣେ ମହିଳା ମଧ୍ୟ, ଯେଉଁ ଅସମ୍ମାନ, ଯେଉଁଠି ଜଣେ ଜାତୀୟ ଦଳ ସବୁବେଳେ ନାରା ଦେଉଛନ୍ତି ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ, ସମ୍ମାନ ଦେଉଛୁ, ସେ କ୍ଷେତ୍ରରେ ଦୁଇ ଜଣ ବିଧାୟକ ଏ ପ୍ରକାର ଯେଉଁ ଦୁର୍ଭାଗ୍ୟଜନକ କାର୍ଯ୍ୟ କଲେ, ତାକୁ ଆମେ ତୀବ୍ର ଭାବେ ନିନ୍ଦା କରୁଛୁ। କାହିଁକି ନା ଯେହେତୁ ଜଣେ ମହିଳା, ତା ସହିତ ସେ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ଆମେ ଯଦି ବିଧାନସଭାକୁ ସମ୍ମାନ ଦେବା ନାହିଁ, ଆପଣ ବିଧାୟକ ଯଦି ସମ୍ମାନ ଦେବେ ନାହିଁ, ଗଣତନ୍ତ୍ର କେମିତି ତିଷ୍ଠିବ? ତ ସେଥିପାଇଁ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଏବଂ ଜଣାଇ ମଧ୍ୟ ଦେଉଛୁ ଯେ ଆଗାମୀ କାଳରେ ଏ ପ୍ରକାର ଯଦି ଆଉଥରେ ବି ଯଦି କରାଯାଏ, ଏ ପ୍ରକାର ଆସ୍ପର୍ଦ୍ଧା ଯଦି କରାଯାଏ, ନିଶ୍ଚୟ ବିଜୁ ଜନତା ମହିଳା ଦଳ ଆର ଜବାବ ଦେବ। ସେଥିପାଇଁ ଆମେ ଆଜି ଦେଖୁଛନ୍ତି ଆପଣମାନେ, ବ୍ରହ୍ମପୁରରେ ଏତେ ଯେଉଁ ମହିଳା ପ୍ରାୟ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ସବୁ ଆସିଛନ୍ତି ଏବଂ ସେମାନେ ଆମ ସାଙ୍ଗରେ ସାମିଲ ହୋଇକି ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରୁଛନ୍ତି।
ଆପଣ ଦେଖିବେ, ଯେଉଁ ଆମର ଭାଜପା ବିଜେପିର ଦୁଇଟା ବିଧାୟକ ଡାଲି ନେଇକି ଗୋଟେ ପାର୍ଲିଆମେଣ୍ଟ ଆସେମ୍ବଲି ଭିତରେ ଯଦି ଫିଙ୍ଗୁଛନ୍ତି, ତାହେଲେ ଗୋଟେ ମହିଳା ଉପରେ ତ ବାହାରେ ସେମାନେ କଭଳିଆ ଭାବରେ, ତାଙ୍କର ଦଳ କଭଳିଆ ଭାବରେ ଜନସାଧାରଣ, ସାଧାରଣ ଜନତା ଉପରେ ଆକ୍ରୋଶମୂଳକ ଭାବରେ ସେମାନେ କେମିତି ଅହଙ୍କାର କରିକି ସେମାନେ ସାମାଜିକ ବିଶୃଙ୍ଖଳା କରୁଥିବେ, ଏଥିରୁ ପ୍ରମାଣିତ ହେଉଛି। ଯଦି ଗୋଟେ ଆସେମ୍ବଲି ଭିତରେ ଗୋଟେ ଜଣକୁ ବିଧାୟକ ହିସାବରେ ତମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆସେମ୍ବଲିକୁ ପଠେଇଛନ୍ତି, ସେମାନେ ଯଦି ଆସେମ୍ବଲି ଭିତରେ ଏଭଳିଆ କରୁଛନ୍ତି, ତାହେଲେ ବାହାରେ ଏମାନେ କିଭଳି ଭାବରେ ଗୁଣ୍ଡାଗିର୍ଦି କରୁଥିବେ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେପି ଦଳ ହେଉଛି ଗୋଟିଏ ଗୁଣ୍ଡାଗର୍ଦି ଦଳ। ଦ୍ୱିତୀୟ କଥା ହେଉଛି ଆମର ମହିଳା, ସେ ଦେଖିବେ ଆପଣ ଜଣେ, ସେ ଜଣେ ହେଉଛନ୍ତି ମହିଳା ବାଚସ୍ପତି, ତାଙ୍କକୁ ବି ଗୋଟେ ମହିଳା ପ୍ରତି ତମର ଦରଦ ବି ରହିଲାନି ଯେ ଡାଲି ନେଇକି ତାଙ୍କ ଉପରେ ଫୋପାଡ଼ିବ। ଏଇଟା କ'ଣ ତାର ସମାଧାନର ପନ୍ଥା? ସେଥିପାଇଁ ଆମେ ସମସ୍ତ ମହିଳା ଜାତିଙ୍କୁ ଆଜି ତାଙ୍କେ ବାଧା ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ରାଜରାସ୍ତାକୁ ଆସିଛୁ। ଆମେ ସମସ୍ତେ ଏଇ ଯେଉଁ ଦୁଇ ଜଣ ଏଭଳିଆ ଭାବରେ ଆସେମ୍ବଲିର ଅବମାନନା କରିଛନ୍ତି, ସେମାନଙ୍କୁ ଦଳରୁ ବହିଷ୍କାର କରନ୍ତୁ, ତାଙ୍କ ଦଳ ତାଙ୍କ ଡିସିପ୍ଲିନ୍ ରଖନ୍ତୁ, ସେୟା ହିଁ। ଏବଂ ସେମାନଙ୍କର ବୁଦ୍ଧି ମଧ୍ୟ ଆସୁ ଯେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏତିକି ହିଁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆପଣ ମନେ ରଖନ୍ତୁ, ଯେତେବେଳେ ଯାହାର ବୁଦ୍ଧି ଶୂନ୍ୟ ହେଇଯାଏ, ଏଭଳିଆ ଆଚରଣ କରନ୍ତି। ବୁଦ୍ଧି ଶୂନ୍ୟର ଏଇଟା ହେଉଛି ଏକ ନମ୍ବର ପ୍ରମାଣ।
ସାରା ମାନେ ତିନୋଟି ଯାକ କର୍ପୋରେସନରେ ମହିଳାମାନଙ୍କ ତରଫରୁ ଯେଉଁ ବିଜେପି ବିଧାୟକମାନେ ଆମ ମହାମାୟା ମାନେ ସ୍ପିକରଙ୍କୁ ଯେଉଁ ଅସମ୍ମାନ କଲେ, ତାର ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଆମର ଜଣାଇଲୁ। କାରଣ ଯେଉଁ ପ୍ରକାର ଗୋଟେ ମାନେ ଯେଉଁଠିକି ପୂଜ୍ୟ ପୂଜାର ସାରା ରାଜ୍ୟବାସୀ ଅନେଇ ରହିଥାନ୍ତି, ଯେଉଁ ବିଧାନସଭା ଗୃହରେ କ'ଣ ଗୋଟେ ମେସେଜ ଯିବ ଯେ ସାରା ରାଜ୍ୟ ତାକୁ ଅନେଇଥାନ୍ତି, କିନ୍ତୁ ଯେଉଁ ମହିଳାମାନଙ୍କୁ ଯେଉଁ ଅସମ୍ମାନ କରାଗଲା, ତାହା ପାଇଁ ବୋଲିକି ଆଜି ଆମେ ଆମର ଏଇ ବିଶାଳ ଧରଣର ରାଲି, ଆପଣମାନେ ଆମେ କହିବା ଦରକାର ନାହିଁ, ଆପଣମାନେ ଜାଣିଥିବେ ଯେ ଆଜି ଅଳ୍ପ ସମୟ ମଧ୍ୟରେ ଆମେ ଡାକରାରେ ଆମେ ମହିଳାମାନଙ୍କୁ ଏକତ୍ରିତ କରି ଯେଉଁ ପ୍ରତିବାଦର ସ୍ୱର ଉଠେଇଲୁ, ଯାହା ହେଇଛି ତାହା ହେବା କଥା ନଥିଲା। ଆଗରେ ଯଦି ଏହିପରି ସେମାନଙ୍କର ବିଶୃଙ୍ଖଳା ଦେଖାଦେବ, ତାହେଲେ ଆଗରେ ଆପଣମାନେ ଜନସାଧାରଣ, ଆଜି ତ କେବଳ ଆମେ ମହିଳାମାନେ କରିଛୁ, କିନ୍ତୁ ଆଗରେ ସାରା ଓଡ଼ିଶାର ଜନସାଧାରଣ ତାର ପ୍ରତିବାଦ ଆଗାମୀ ଦିନରେ ବିଜେପି ବାଲାଙ୍କୁ ଦେଖାଇଦେବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।